ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବିରଳ ରୋଗରେ ପୀଡ଼ିତ 5 ମାସର ଶିଶୁ ପାଇଁ 6 କୋଟି ଟଙ୍କାର ଜିଏସଟି ଛାଡ଼ କଲେ ପ୍ରଧାନମନ୍ତ୍ରୀ। ପୁଣି ଥରେ ମହାନତା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ମାସର ଶିଶୁ ପାଇଁ 6 କୋଟି ଟଙ୍କାର ଜିଏସଟି ଛାଡ଼ କରି ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବିରଳ ଜେନେଟିକ୍ ରୋଗରେ ପୀଡ଼ିତ ଥିବା ମୁମ୍ବାଇ ଟେରା କାମତଙ୍କ ଚିକିତ୍ସା ପାଇଁ ପ୍ରଧାନମନ୍ତ୍ରୀ 6 କୋଟି ଟଙ୍କାର ଜିଏସଟି ଛାଡ଼ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଟେରାଙ୍କ ଚିକିତ୍ସା ପାଇଁ ଆମେରିକାରୁ 16 କୋଟି ଟଙ୍କାର ଔଷଧ ଆସିବାର ଥିଲା। ପାଖରେ ଟଙ୍କା ନଥିବାରୁ ଟେରାଙ୍କ ମାତା ପିତା ଲୋକଙ୍କଠାରୁ ସାହାଯ୍ୟ ମାଗି 16 କୋଟି ଟଙ୍କା ସଂଗ୍ରହ କରିଥିଲେ। ହେଲେ ଆମେରିକାରୁ 16 କୋଟି ଟଙ୍କାର ଔଷଧ ଆଣିବା ପାଇଁ 6 କୋଟି ଟଙ୍କାର ଜିଏସଟି ଲାଗୁଥିବାରୁ ଟେରାଙ୍କ ମାତା ପିତା ପ୍ରଧାନମନ୍ତ୍ରୀଙ୍କୁ ଜିଏସଟି ଛାଡ଼ କରିବା ପାଇଁ ନିବେଦନ କରିଥିଲେ। ଏହା ସହ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସବୁ ପ୍ରକାରର କର ଛାଡ଼ କରିବା ପାଇଁ ଚିଠି ଲେଖିଥିଲେ। ପରବର୍ତ୍ତୀଟି ହେଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ଦେଶରେ କରୋନା ଟିକାକରଣ ପରେ ଲାଗୁ ହେବ ସିଏଏ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ଦେଶରେ କରୋନା ଟିକାକରଣ ଶେଷ ହେବା ପରେ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ। ଗୁରୁବାର ପଶ୍ଚିମବଙ୍ଗର କୁଚବିହାରରେ ଏକ ରାଲିକୁ ସମ୍ବୋଧିତ କରି ଶାହା ଏହି ବଡ଼ ଘୋଷଣା କରିଛନ୍ତି। ଏଥିସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଶାହା ଫୁଲ୍ ଦମରେ ଟାର୍ଗେଟ କରିଛନ୍ତି। ଅମିତ ଶାହା କହିଛନ୍ତି, ଟିକାକରଣ ଏବଂ କରୋନା ଭଳି ମହାମାରୀର ପ୍ରଭାବ ଶେଷ ହେବା ପରେ ସିଏଏକୁ ଲାଗୁ କରାଯିବ। ଏହାଦ୍ୱାରା ସଂଖ୍ୟାଲଘୁଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିରୋଧୀମାନେ ଜାଣିଶୁଣି ସେମାନଙ୍କୁ ଭ୍ରମିତ କରୁଛନ୍ତି ବୋଲି ସେ କହିଛନ୍ତି। ଏଥିସହ ସିଏଏ ଲାଗୁ କରିବା ପୂର୍ବରୁ କରୋନା ଚାଲି ଆସିଲା। ଏହି କାରଣରୁ ସରକାର ସିଏଏ ଲାଗୁ କରିପାରିନଥିଲେ। ଟିକାକରଣ ଶେଷ ହେବା ପରେ ସରକାର ସିଏଏ ଲାଗୁ କରିବେ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ସାଂସଦ ନିଖୋଜ ଲେଖିଥିବା ପୋଷ୍ଟର ମରା ଘଟଣାରୁ ଗଣ୍ଡଗୋଳ, ଦୁଇ ଗିରଫ। ସାଂସଦ ନିଖୋଜ ନେଇ ପୋଷ୍ଟର ମରା ଘଟଣା ନୂଆ ମୋଡ଼ ନେଇଛି। ଗୁରୁବାର ରାତିରେ ପୋଷ୍ଟର ମରା ଘଟଣାକୁ ନେଇ ହୋଇଥିବା ଏକ ଗଣ୍ଡଗୋଳ ମାମଲାରେ ଲକ୍ଷ୍ମୀସାଗର ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଦୁଇ ଜଣଙ୍କ ମଧ୍ୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅତି ଘନିଷ୍ଠ ବ୍ୟକ୍ତି ଥିବା ସୂଚନା ମିଳିଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି କି କିଛି ଲୋକ ସାଂସଦ ନିଖୋଜ ଲେଖିଥିବା ପୋଷ୍ଟର ମାରିବା ସମୟରେ ଘଟଣାସ୍ଥଳରେ ସାଂସଦଙ୍କ ସମର୍ଥକ ପହଞ୍ଚି ଏହାର ବିରୋଧ କରିଥିଲେ। ଫଳରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯେଉଁ ଘଟଣାରେ ପୁଲିସ ଗିରଫଦାରୀ କରିଛି। ପୁରା ଘଟଣାକ୍ରମ ଥିଲା କିଛି ଏହିଭଳି। ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଖୋଜ ବୋଲି ରାଜଧାନୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ଏହାକୁ କିଏ ଲଗାଇଲା ଆଉ କାହିଁକି ଲଗାଇଲା, ଚର୍ଚ୍ଚା ଭିତରେ ନୂଆ ଏକ ଦିଗ ସାମ୍ନାକୁ ଆସିଥିଲା। ପରବର୍ତ୍ତୀଟି ହେଲା, ଛୋଟ ଛୋଟ ସହରର ବିକାଶ ଉପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ଯୋଗେ ହିଞ୍ଜିଳି ପୌର ପରିଷଦ ଅଞ୍ଚଳରେ 28 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନେ ହେଉଛନ୍ତି ଏ ଜାତିର, ଏ ଦେଶର ଭବିଷ୍ୟତ। ଶିକ୍ଷା ହେଉଛି ପରିବର୍ତ୍ତନର ଚାବିକାଠି। ଶିକ୍ଷା ହେଉଛି ପ୍ରକୃତ ସଶକ୍ତିକରଣ। ତେଣୁ ହିଞ୍ଜିଳିରେ ଶିକ୍ଷାର ବିକାଶ ଉପରେ ସେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ପ୍ରକାଶ କରି ହିଞ୍ଜିଳିକୁ ଶିକ୍ଷା କ୍ଷେତ୍ରରେ ଏକ ଆଗୁଆ ଅଞ୍ଚଳ ଭାବେ ବିକଶିତ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ସେ ବହୁତ ଦିନ ହେଲା ହିଞ୍ଜିଳି ଯାଇପାରିନାହାନ୍ତି। ଏବେ ପରିସ୍ଥିତିରେ ଉନ୍ନତି ଆସିଥିବାରୁ ସେ ଖୁବ୍ ଶୀଘ୍ର ହିଞ୍ଜିଳି ଗସ୍ତ କରି ଜନସାଧାରଣଙ୍କୁ ଭେଟିବେ। କୋଭିଡ ଯୁଦ୍ଧରେ ଗଞ୍ଜାମବାସୀଙ୍କ ଭୂମିକାକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କରୋନା ମହାମାରୀ ସହ ଆପଣମାନେ ଯେପରି ଲଢ଼ିଲେ, ଗଞ୍ଜାମ ଯେପରି ଲଢ଼ିଲା, ତାହା ସାରା ବିଶ୍ୱ ଦେଖିଛି। ପରବର୍ତ୍ତୀଟି ହେଲା, ଏନ୍ଆର୍ଆର୍ଆଇ ବୈଜ୍ଞାନିକଙ୍କ ସଫଳତା। ଚାରି ପ୍ରକାର ଯନ୍ତାକୁ ସ୍ୱୀକୃତି ଦେଲେ କେନ୍ଦ୍ର ସରକାର। ଫସଲକୁ କୀଟ ଦାଉରୁ ରକ୍ଷା କରିବା ପାଇଁ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ବୈଜ୍ଞାନିକ ଡକ୍ଟର ଶ୍ୟାମାରଞ୍ଜନ ମହାପାତ୍ର ଚାରି ପ୍ରକାର ଯନ୍ତା ପ୍ରସ୍ତୁତ କରି ସଫଳତା ହାସଲ କରିଛନ୍ତି। ସିଧାସଳଖ ବିଦ୍ୟୁତ ବ୍ୟବହାର ନ କରି ଏହି ଯନ୍ତାଗୁଡ଼ିକୁ ଜମିରେ ବ୍ୟବହାର କରାଯାଇପାରିବ। ଏହାର ପେଟେଣ୍ଟକୁ ଭାରତ ସରକାର ମଞ୍ଜୁର କରିଥିବା ବେଳେ ଯନ୍ତାର ନିର୍ମାଣ ଓ ମାର୍କେଟିଂ ପାଇଁ ମହାରାଷ୍ଟ୍ରର ଏମ୍ଏନ୍ ଫାଇନ୍ ଟ୍ରାପ୍ ଇଣ୍ଡିଆ ସହିତ ଟିଆର୍ଆର୍ଆଇ ଏମ୍ଓୟୁ ସ୍ୱାକ୍ଷର କରିଛି। ଏଥିରେ ରହିଛି ଆଲୋକ ଉତ୍ସରେ ପରିଚାଳିତ ଯନ୍ତା, ଆଲୋକ ଯନ୍ତା, ବ୍ୟାଟେରୀ ଏବଂ ସୌରଶକ୍ତିରେ ଚାଳିତ ଯନ୍ତା। ଗବେଷଣା ଅନୁଯାୟୀ ହାରାହାରି ଭାବେ କୀଟ ପୋକ ଧାନ ଫସଲକୁ 25%, ଗହମକୁ 10%, ଡାଲି ଜାତୀୟ ଫସଲକୁ 30%, ତେଲ ମଞ୍ଜିକୁ 35% ଓ କପାକୁ 50% କ୍ଷତି କରିଥାନ୍ତି। କୀଟ ନିୟନ୍ତ୍ରଣ ପାଇଁ ବିଦ୍ୟୁତ ଚାଳିତ ଆଲୋକ ଯନ୍ତା ବ୍ୟବହାର ସବୁଠି ସମ୍ଭବପର ହୋଇପାରିନଥାଏ। ପରବର୍ତ୍ତୀଟି ହେଲା, ଟାଟା ଷ୍ଟାରବକ୍ସ ସିଇଓ ପଦରେ ଓଡ଼ିଆ, ମେ 1ରୁ ଦାୟିତ୍ୱ ନେବେ ସୁଶାନ୍ତ ଦାସ। ବ୍ୟାଙ୍କ ହେଉ ଅଥବା ବୀମା କମ୍ପାନୀ, ସରକାରୀ ହେଉ କିମ୍ବା ବେସରକାରୀ ସଂସ୍ଥା, ଅନେକ ସଂସ୍ଥାର ଅଧ୍ୟକ୍ଷ, ଏମଡି।
ଓ ସିଇଓ ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଓଡ଼ିଆ ବ୍ୟକ୍ତିଙ୍କ ତାଲିକା ଲମ୍ବା ହେବାରେ ଲାଗିଛି। ଅନେକ ଓଡ଼ିଆ ଏବେ ଉଦ୍ୟୋଗ ଜଗତର ନେତୃତ୍ୱ ନେଇ କମ୍ପାନୀକୁ ନୂତନ ଶିଖରରେ ପହଞ୍ଚାଇବା କାର୍ଯ୍ୟ କରୁଛନ୍ତି। ଏହି ତାଲିକାରେ ଆଉ ଏକ ନୂଆ ନାମ ଯୋଡ଼ି ହୋଇଛି। ସେ ହେଉଛନ୍ତି ସୁଶାନ୍ତ ଦାସ। ତାଙ୍କୁ ଟାଟା ଷ୍ଟାରବକ୍ସର ସିଇଓ ଭାବେ ନିଯୁକ୍ତ କରାଯାଇଛି। 1991ରୁ 1994ରେ କଟକର ରେଭେନ୍ସା କଲେଜରେ ଅର୍ଥନୀତି ଓ ପରିସଂଖ୍ୟାନରେ ସ୍ନାତକ ପାଠ ପଢ଼ିଥିବା ସୁଶାନ୍ତ ଚଳିତ ବର୍ଷ ମେ 1ରୁ ନୂତନ ପଦରେ କାର୍ଯ୍ୟ କରିବେ। ଏବେ ସେ ଟାଟା ଗ୍ଲୋବାଲ ବେଭରେଜେସର ଭାରତ ଓ ମଧ୍ୟପ୍ରାଚ୍ୟ ପାଇଁ ସଭାପତି ଭାବେ ବାଙ୍ଗାଲୋରରେ ରହି କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତୋମାର ମଧ୍ୟ ଭୋପାଳ ଓ ବିକାନେରରେ ଆଇଆଇପିଆର୍ ଆଞ୍ଚଳିକ କେନ୍ଦ୍ରର କାର୍ଯ୍ୟାଳୟ ଏବଂ ପରୀକ୍ଷାଗାର ଭବନକୁ ଉଦ୍ଘାଟନ କରିଛନ୍ତି। ଆଇଆଇପିଆର୍ ପକ୍ଷରୁ ଆୟୋଜିତ ବିଶ୍ୱ ଡାଲି ଦିବସ ପାଳନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୋମାର ଏହି ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆତ୍ମନିର୍ଭରଶୀଳତା ଏବଂ ପୋଷଣ ନିରାପତ୍ତା ଶୀର୍ଷକ ଏକ 3 ଦିନିଆ ଜାତୀୟ ସେମିନାର ଆୟୋଜନ କରାଯାଇଥିଲା। ଏଥିରେ 700ରୁ ଉର୍ଦ୍ଧ୍ୱ ବୈଜ୍ଞାନିକ, ଗବେଷକ, ନୀତି ନିର୍ଦ୍ଧାରକ, ଛାତ୍ରଛାତ୍ରୀ ଓ କୃଷକମାନେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଡାଲି ଓ ପୋଷଣ ନିରାପତ୍ତା ଉପରେ ବ୍ୟାପକ ବିଚାର ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା, କମିଲା ଶୀତ, ବଢ଼ିବ କୁହୁଡ଼ି। ଚଳିତ ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀର ପ୍ରବାହ ଏବେ ବନ୍ଦ ହୋଇଯାଇଛି। ଫଳରେ ରାଜ୍ୟରେ ଶୀତର ମାତ୍ରା କମିବା ସହ ଉଭୟ ଦିନ ଓ ରାତିର ତାପମାତ୍ରାରେ ବୃଦ୍ଧି ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରଠାରେ ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ଓଡ଼ିଶାର ସମତଳ ଅଞ୍ଚଳ ଫୁଲବାଣୀରେ ରେକର୍ଡ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆସନ୍ତା 5 ଦିନ ପାଇଁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ଉପରେ କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଅନ୍ଧାରୁଆ ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା କରିବା ଘଟଣା ଉପରୁ ପରଦା ହଟାଇଲା କମିଶନରେଟ୍ ପୁଲିସ। ରାଜଧାନୀର ଅନ୍ଧାରୁଆ ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା କରିବା ଘଟଣା ଉପରୁ ପରଦା ହଟାଇବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ଏନେଇ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସେ କହିଛନ୍ତି ଯେ ସ୍ୱାମୀ ଶରତ ରାଉଳଙ୍କ ସହ ବିବାହ ବିଚ୍ଛେଦ ପରେ ମୃତ ମହିଳା ପୁଷ୍ପଲତା ରାଉଳ ଭରତପୁରର ଅଞ୍ଚଳରେ ଏକ ଘର କରି ଅଙ୍ଗଦ ଦାସ ଓରଫ ସଞ୍ଜୟଙ୍କ ସହ କିଛି ଦିନ ରହିଥିଲେ। ଏହାପରେ ପୁଷ୍ପଲତା ପ୍ରୀତିରଞ୍ଜନ ନାମକ ଭଦ୍ରକରେ ଜଣେ ଯୁବକଙ୍କୁ ଆମଫୋଇରେ ବିବାହ କରିଥିଲେ। ହେଲେ କିଛି ଦିନ ପରେ ବିବାଦ ହେବାରୁ ପୁଣି ସଞ୍ଜୟ ପାଖକୁ ଫେରି ଆସିଥିଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ସଞ୍ଜୟ। ଘଟଣାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ହେବା ପରେ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ସଞ୍ଜୟ। ସଞ୍ଜୟ ଜଣେ ବୋଲେରୋ ଡ୍ରାଇଭର। ଏହାପରେ ସେ ନିଜର ସହଯୋଗୀ ଶ୍ରୀକାନ୍ତ ଦାସ ସହ ଏକ ଗାଡ଼ିରେ ଅନ୍ଧାରୁଆ ଦାସପୁର ନେଇ ସେଠାରେ ମୁଣ୍ଡକୁ କାଟି ମୁଣ୍ଡବିହୀନ ଶରୀରକୁ ଫୋପାଡ଼ି ଦେଇଥିଲେ ଏବଂ କଟା ମୁଣ୍ଡକୁ ନେଇ ଅନ୍ୟ ଜାଗାରେ ପୋତି ଦେଇଥିଲେ। ଉଭୟ ସଞ୍ଜୟ ଓ ଶ୍ରୀକାନ୍ତ ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳର ବୋଲି ଜଣାଯାଇଛି। ପୁଷ୍ପଲତା ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ। ପରବର୍ତ୍ତୀଟି ହେଲା ଆଇଟିଆର୍ ତଥ୍ୟ ଲିକ୍ ମାମଲା। ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡ। ଦେଶଦ୍ରୋହ ଅପରାଧରେ ଈଶ୍ୱର ଦୋଷୀ ସାବ୍ୟସ୍ତ। ଚାନ୍ଦିପୁର ସ୍ଥିତ ଆଇଟିଆର୍ର ଅସ୍ଥାୟୀ ଫଟୋଗ୍ରାଫର ଈଶ୍ୱର ବେହେରା ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଆଜୀବନ କାରାଦଣ୍ଡ ଓ 10,000 ଟଙ୍କା ଜୋରିମାନା ଦେବାକୁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଈଶ୍ୱରଙ୍କ ବିରୋଧରେ ଚାନ୍ଦିପୁର ଥାନାରେ 6/15 ଏବଂ କ୍ରାଇମବ୍ରାଞ୍ଚରେ 2/15 ମାମଲା ରୁଜୁ ହୋଇ ଅଦାଲତରେ ବିଚାରାଧୀନ ଅଛି। ଈଶ୍ୱର ଆଇଟିଆର୍ର ଫଟୋଗ୍ରାଫର ଭାବେ କାର୍ଯ୍ୟରତ ଥାଇ ସେ ବିଦେଶୀ ଗୁପ୍ତଚରଙ୍କୁ ଆଇଟିଆର୍ ସମ୍ବନ୍ଧରେ ତଥ୍ୟ ଲିକ୍ କରୁଥିବା ନେଇ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ରାଜ୍ୟ ଗୁଇନ୍ଦା ବିଭାଗକୁ ଅବଗତ କରାଇବା ସହ ତାର ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲା। ଈଶ୍ୱର କ୍ଷେପଣାସ୍ତ୍ର ପରୀକ୍ଷଣ ଉପରେ ବିଦେଶୀ ଗୁପ୍ତଚର ଏଜେନ୍ସିକୁ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ଆସିଥିଲା। ଏନେଇ 2015 ଜାନୁଆରୀ 24 ତାରିଖରେ ଚାନ୍ଦିପୁର ଥାନାରେ ମାମଲା ରୁଜୁ କରାଯାଇ ତାକୁ ଅଟକ ରଖାଯାଇଥିଲା। ତେବେ ଦେଶ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ତଦନ୍ତରେ ଈଶ୍ୱରଙ୍କ ଆକାଉଣ୍ଟକୁ ମୁମ୍ବାଇ, ଆବୁଧାବି, ମୁମ୍ବାଇ, ମିରଟ, ଆନ୍ଧ୍ରପ୍ରଦେଶ।
ପ୍ରଦେଶ ଏବଂ ବିହାର ଆଦି ସ୍ଥାନରୁ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ହୋଇଥିବା ପୁଲିସ ଜାଣିବାକୁ ପାଇଥିଲା। ପରବର୍ତ୍ତୀଟି ହେଲା, 17ରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ, ଏଥର ଇ ବିଧାନସଭା। ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା 18 ତାରିଖରୁ ଆରମ୍ଭ ହେଉଥିବା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକ ଡାକିଥିବା ସୂଚନା ମିଳିଛି। ଏହା ସହିତ ଚଳିତ ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ ଭାବେ ଇ ବିଧାନସଭା ଭାବେ କାର୍ଯ୍ୟ କରିବ। ବାଚସ୍ପତି ଶ୍ରୀ ପାତ୍ର ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଇ ବିଧାନସଭା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ବିଧାନସଭାର ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବା ନିମନ୍ତେ ବାଚସ୍ପତି ଶ୍ରୀ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଇ ବିଧାନସଭାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା ନିମନ୍ତେ ନେଭାର 10 ଜଣିଆ ବୈଷୟିକ ଦଳ ଉପସ୍ଥିତ ରହି ଏହି କାର୍ଯ୍ୟ କରାଇବେ। ପରବର୍ତ୍ତୀଟି ହେଲା, ଏକାମ୍ର କ୍ଷେତ୍ରରେ ବାଇଲକୁ ନେଇ ତୀବ୍ର ଅସନ୍ତୋଷ, ତୁରନ୍ତ ପ୍ରତ୍ୟାହାର ଦାବି କଲେ ସେବାୟତ ନିଯୋଗ। ଜାତୀୟ ସ୍ମାରକୀ ପ୍ରାଧିକରଣ ଦ୍ୱାରା ପ୍ରସ୍ତାବିତ ଅଧିନିୟମକୁ ନେଇ ତାତିଛନ୍ତି ଶ୍ରୀ ଲିଙ୍ଗରାଜଙ୍କ ସେବାୟତ। ବିଜେଡି ଓ ବିଜେପି ସାଂସଦଙ୍କ ହସ୍ତକ୍ଷେପ ପରେ 24 ଘଣ୍ଟା ପରେ ପୁରୀ ଶ୍ରୀମନ୍ଦିରରୁ ବାଇଲ ହଟିଛି। ହେଲେ ଏକାମ୍ର କ୍ଷେତ୍ର ବେଳକୁ କାହିଁକି ପାତର ଅନ୍ତର କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ ନିଯୋଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଇଲକୁ ପ୍ରତ୍ୟାହାର କରିବାକୁ ଦାବି ରଖିଛି ସେବାୟତ ନିଯୋଗ। ଲିଙ୍ଗରାଜ ମନ୍ଦିରର ସେବାୟତ କହିଛନ୍ତି, ବିଜ୍ଞପ୍ତି ପ୍ରକାଶ ପୂର୍ବରୁ କେନ୍ଦ୍ରୀୟ ସଂସ୍ଥା କୌଣସି ପରାମର୍ଶ କରିନାହାନ୍ତି। ବାଇଲ ଲାଗୁ ହେଲେ ଶହ ଶହ ସେବାୟତ ପରିବାର ପ୍ରଭାବିତ ହେବେ। ପ୍ରସ୍ତାବିତ ଅଧିନିୟମ 24 ଘଣ୍ଟା ଭିତରେ ପ୍ରତ୍ୟାହାର କରାନଗଲେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦୀପ ଜଳାଇ ବିରୋଧ ପ୍ରଦର୍ଶନ କରିବେ ବୋଲି ସେବାୟତ କହିଛନ୍ତି। ପରବର୍ତ୍ତୀଟି ହେଲା, ଫନିରେ ଭାଙ୍ଗିଲା ଘରଦ୍ୱାର, 2 ବର୍ଷ ହେଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଣ୍ଡ ଗୁଞ୍ଜିଛି ପରିବାର, ସରକାରୀ ସହାୟତା ଅପେକ୍ଷାରେ ପ୍ରୀତି ନାୟକ। ଦିନେ କି 2 ଦିନ ନୁହେଁ, ଦୀର୍ଘ 2 ବର୍ଷ ହେବ ଜଣେ ଅସହାୟ ମହିଳା ପରିବାର ସହିତ ମୁଣ୍ଡ ଗୁଞ୍ଜିଛନ୍ତି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରଟି ଜନସାଧାରଣଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏଭଳି ଏକ କୌତୂହଳ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ଧଳେଶ୍ୱର ପଞ୍ଚାୟତର ଉହାଙ୍ଗ ଗ୍ରାମରେ। 2019 ମେ 3 ତାରିଖରେ ଆସିଥିବା ବାତ୍ୟା ଫନି ନିମାପଡ଼ା ଉହାଙ୍ଗ ଗାଁର ପ୍ରୀତି ନାୟକଙ୍କ ଘରକୁ ଭାଙ୍ଗି ଦେଇଛି। ସେବେଠାରୁ 2 ବର୍ଷ ହେଲା ପିଲାଛୁଆଙ୍କୁ ଧରି ଉହାଙ୍ଗ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପ୍ରୀତି। ପରବର୍ତ୍ତୀଟି ହେଲା, ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାମାନଙ୍କୁ ମମତାଙ୍କ କଟାକ୍ଷ, କହିଲେ ହାମ୍ବା ହାମ୍ବା ରାମ୍ବା ରାମ୍ବା କାମ୍ବା ଡୁମ୍ବା। ଗତକାଲି ପଶ୍ଚିମବଙ୍ଗରେ ବିଜେପିର ବରିଷ୍ଠ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହ ପରିବର୍ତ୍ତନ ରାଲି କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କୁ କଟାକ୍ଷ କରି କଡ଼ା ସମାଲୋଚନା କରିବା ସହ ଜୋରଦାର କଟାକ୍ଷ କରିଛନ୍ତି। ବିଜେପିରେ ଯୋଗ ଦେଇଥିବା ପୂର୍ବତନ ସହକର୍ମୀଙ୍କ ଉପରେ ବିଷୋଦଗାର କରି ଏକ ରାଲିରେ କହିଛନ୍ତି ଯେ ଦଳର କିଛି ଅମାନିଆ, ଦୁଷ୍ଟ, ଦୁର୍ବୃତ୍ତ ଓ ନଷ୍ଟ ଗାଈ ଏବେ ଦଳ ଛାଡ଼ି ଯାଇ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ନୂତନ ଭାବେ ଯୋଗ ଦେଇଥିବାରୁ ସେମାନେ ବର୍ତ୍ତମାନ ବହୁତ ଶବ୍ଦ କରୁଛନ୍ତି। ହାମ୍ବା ହାମ୍ବା ରାମ୍ବା ରାମ୍ବା କାମ୍ବା କାମ୍ବା ଡୁମ୍ବା ଡୁମ୍ବା ବୁମ୍ବା ବୁମ୍ବା ବମ୍ବା ବମ୍ବା। ସୁଶ୍ରୀ ବାନାର୍ଜୀ ବିଜେପିରେ ଯୋଗ ଦେଇଥିବା ତାଙ୍କ ପୂର୍ବତନ ସହକର୍ମୀଙ୍କୁ ଅପମାନିତ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବହୁଳ ଭାବରେ ସେୟାର ହେବା ସହ ଭାଇରାଲ ହୋଇଛି ଏବଂ ସେ ତାଙ୍କ ଭାଷଣରେ ଏକ ଧାଡ଼ିରେ ଅନେକ ମନ୍ତବ୍ୟ ଦେଇଛନ୍ତି।